ଜୈବ ସାର ଜୀବିତ ଉର୍ବରକ, ଯେଉଁଥିରେ ସୂକ୍ଷ୍ମ ଜୀବମାନ ମିଳିଥାନ୍ତି। ସୂକ୍ଷ୍ମ ଜୀବ ପ୍ରକୃତିର ବରଦାନ, ଯିଏ ମାଟିର ଉର୍ବରତାକୁ ବଢ଼େଇଥାଏ। ଏହା ବ୍ୟାକ୍ଟେରିଆ ସମ୍ପର୍କିତ କଲଚର ଆଧାରିତ ଜୀବନ ଖାଦ୍ୟ, ଯେଉଁଥିରେ ସୂକ୍ଷ୍ମ ମିତ୍ର ଜୀବାଣୁମାନେ ଉପସ୍ଥିତ ଥାନ୍ତି। ଫସଲରେ ଜୈବ ସାର ବ୍ୟବହାର ଦ୍ୱାରା ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନକୁ ଟାଣି ଆଣି ଆମୋନିଆରେ ରୂପାନ୍ତରିତ କରି ଗଛକୁ ଯୋଗାଇଥାନ୍ତି। ମାଟିରେ ପୂର୍ବରୁ ମହଜୁଦ ଥିବା ଅଦ୍ରବଣୀୟ ଫସଫରସ୍ ଓ ଅନ୍ୟ ପୋଷକ ତତ୍ତ୍ୱକୁ ଦ୍ରବଣୀୟ ଅବସ୍ଥାକୁ ପରିବର୍ତ୍ତନ କରି ଫସଲକୁ ସହଜରେ ଉପଲବ୍ଧ କରାଇଥାନ୍ତି। ଜୈବ ସାର ପ୍ରାକୃତିକ ଅଟେ। ଏହାକୁ ପ୍ରୟୋଗ କଲେ ମୃତ୍ତିକାର କୌଣସି କ୍ଷତି ଘଟେନି। ରାସାୟନିକ ସାରର କୁପ୍ରବାହକୁ ଦୂରେଇ ଦେଇ ବୈଜ୍ଞାନିକମାନେ ଏଭଳି ମିତ୍ର ଜୀବାଣୁ ଚିହ୍ନି ବିଭିନ୍ନ ପ୍ରକାର ଜୈବ ସାର ପ୍ରସ୍ତୁତ କରୁଛନ୍ତି, ଯାହା ଚାଷ କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛି। ଜୈବ ସାର ମଧ୍ୟରେ ରାଇଜୋବିୟମ ଅନ୍ୟତମ। ଏହା ତୈଳବୀଜ ଓ ଡାଲି ଜାତୀୟ ଫସଲ ପାଇଁ ଉପଯୋଗୀ। ରାଇଜୋବିୟମକୁ ବିହନରେ ମିଶାଇ ବୁଣିଲେ ଏହା ଚାରାର ମୂଳରେ ପ୍ରବେଶ କରି ଛୋଟ ଛୋଟ ଗଣ୍ଠି ସୃଷ୍ଟି କରିଥାଏ। ଏହି ଗଣ୍ଠିରେ ରାଇଜୋବିୟମ ଜୀବାଣୁ ଅଧିକ ମାତ୍ରାରେ ରହିଥାନ୍ତି। ସେମାନେ ବାୟୁମଣ୍ଡଳରୁ ନାଇଟ୍ରୋଜେନ ଟାଣି ପୋଷକ ତତ୍ତ୍ୱକୁ ପରିବର୍ତ୍ତନ କରିଥାନ୍ତି। ଗଛରେ ଯେତେ ଅଧିକ ମାତ୍ରାରେ ଗଣ୍ଠି ସୃଷ୍ଟି ହେବ, ଗଛ ସେତେ ଅଧିକ ହୃଷ୍ଟପୃଷ୍ଟ ହେବ। ଏହା ସାଧାରଣତଃ ଚଣା, ମୁଗ, କୋଳଥ, ମଟର, ସୋୟାବିନ୍, ମସୁର ଆଦି ଡାଲି ଜାତୀୟ ଫସଲରେ ପ୍ରୟୋଗ ହୋଇଥାଏ। ଆଜୋଟୋବ୍ୟାକ୍ଟର, ଏହି ଜୀବାଣୁ ମୁକ୍ତ ଭାବରେ ମାଟି ଏବଂ ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ରହିଥାନ୍ତି। ଏହା ରାଇଜୋବିୟମ ଭଳି ଚେରରେ ଗଣ୍ଠି ସୃଷ୍ଟି କରେନି। ମୁକ୍ତରେ ନିଜର ବୃଦ୍ଧି ଘଟେଇ ବାୟୁମଣ୍ଡଳରେ ନାଇଟ୍ରୋଜେନକୁ ଟାଣି ଆଣି ପୋଷକ ତତ୍ତ୍ୱରେ ପରିବର୍ତ୍ତିତ କରିଥାଏ। ଏହି ଆଜୋଟୋବ୍ୟାକ୍ଟର ଡାଲି ଜାତୀୟ ଫସଲକୁ ଛାଡ଼ିଦେଲେ ଯଥା ଖସା, ସୂର୍ଯ୍ୟମୁଖୀ, ସୋରିଷ ତଥା ଆଳୁ, ତମାଖୁ, ଝୋଟ ଆଦି ଫସଲରେ ବ୍ୟବହାର କରାଯାଏ। ଏସିଟୋବ୍ୟାକ୍ଟର, ଏହା ଜୀବନ ଭଳି ଆଖୁ ଜାତୀୟ ଫସଲରେ ନାଇଟ୍ରୋଜେନ ଯୋଗାଇବା ପାଇଁ ଉପଯୋଗୀ ଅଟେ। ଏସିଟୋବ୍ୟାକ୍ଟର ଫସଲର ଚେରମୂଳର ପାଖାପାଖି ଅଞ୍ଚଳରେ ବ୍ୟାପି କରି ରହିଥାଏ। ବର୍ତ୍ତମାନ ଜାଣିବା ଆଜୋସ୍ପିରିଲମ୍ ବିଷୟରେ। ଏହାର ସାମଞ୍ଜସ୍ୟ ବିଶେଷ ଭାବରେ ଏସିଟୋବ୍ୟାକ୍ଟର ଜୈବ ସାର ସହିତ ଅଛି। ଏହାର ପ୍ରୟୋଗ ଅଣଛୁଇଁ ଜାତୀୟ ଫସଲରେ ବିଶେଷ ଭାବେ ଲାଭ ଦେଇଥାଏ, ଯଥା ମକା, ଯ, ଆଖୁ ଓ ଧାନ ଇତ୍ୟାଦି। ଏହା ମଧ୍ୟ ବାୟୁମଣ୍ଡଳରୁ ନାଇଟ୍ରୋଜେନ ଆଣି ଗଛକୁ ଯୋଗାଇଥାଏ। ବର୍ତ୍ତମାନ ଜାଣିବା ନୀଳ ସବୁଜ ଶୈବାଳ। ଏହା ଏକ ସୂକ୍ଷ୍ମ ଜୀବ। ଏହା ନାଇଟ୍ରୋଜେନ ସ୍ଥିରୀକରଣରେ ଉପଯୋଗୀ ହୋଇଥାଏ। ଏହାର ଅନ୍ୟ ନାମ ସାଇନୋବ୍ୟାକ୍ଟେରିଆ। ଧାନର ଚାଉଳ ଅଂଶ ପାଇଁ ଏହାର ଆବଶ୍ୟକତାର ଫାଇଦା ମିଳିଥାଏ। ଧାନ ଫସଲ ପାଇଁ ଏହା ନାଇଟ୍ରୋଜେନ ତଥା ଅନ୍ୟ ପୋଷକ ତତ୍ତ୍ୱର ଭଣ୍ଡାର ଅଟେ। ପରବର୍ତ୍ତୀ ଜୈବସାର ଆଜୋଲା ପାଣିର ସ୍ରୋତରେ ଭାସୁଥାଏ ଓ ଏହା ଏକ ନାଇଟ୍ରୋଜେନର ଭଣ୍ଡାର। ଧାନ ଫସଲ ପାଇଁ ଲାଭଜନକ। ଏହି ଜୀବାଣୁ କଲଚର ମାଟିରେ ଥିବା ଫସଫରସକୁ ପରିବର୍ତ୍ତନ କରି ଫସଫରସର ଅଭାବକୁ ପୂରଣ କରେ। ଏହାର ପ୍ରୟୋଗ ମୃତ୍ତିକା ବିଶୋଧନ ବିଧି, ମଞ୍ଜି ଶୋଧନ ଯଥାକ୍ରମେ ଏକର ପ୍ରତି 1ରୁ 1.5 କେଜି ଜୈବ ସାର ଓ 50ରୁ 100 କିଲୋଗ୍ରାମ ଗୋବର ଖତରେ ମିଶାଇ ଓ ପ୍ରତି କିଲୋଗ୍ରାମ ମଞ୍ଜି ହିସାବରେ 10 ଗ୍ରାମ ଜୈବ ସାର ସହ ଅଳ୍ପ ଗୁଡ଼ ମିଶାଇ ଶୋଧନ କରି ବୁଣିଲେ ଭଲ ଅମଳ ହୋଇଥାଏ। ଆଖୁ, ଆଳୁ ଆଦି କନ୍ଦଜାତୀୟ ଫସଲ ଚାରାର ମୂଳର ଚେରକୁ ରୁଟ୍ ଟ୍ରିଟମେଣ୍ଟ ଯଥାକ୍ରମେ ଆଜୋଟୋବ୍ୟାକ୍ଟର 1 କେଜି, ପିଏସ୍ବି କଲଚର 1 କେଜି 50ରୁ 100 ଲିଟର ପାଣିରେ ଉପଚାର ହୁଏ। କେଉଁ ଫସଲରେ କେଉଁ ଜୈବ ସାର ପ୍ରୟୋଗ କରାଯିବ, ସେହି ସତର୍କତା ଅବଲମ୍ବନ କରିବା ବିଧେୟ। ଏହାଦ୍ୱାରା ଜଳ, ଜମି, ପର୍ଯ୍ୟାବରଣ ସହିତ ସ୍ୱାସ୍ଥ୍ୟର ଯତ୍ନ ନିଆଯାଇପାରେ ଓ ଅମଳ ଭଲ ହୁଏ।